ଶଙ୍ଖରେ ପଡ଼ିଲାଣି ଭାଳେଣି, ଆସୁଛି ସୌମ୍ୟ ଅପରାଜିତା ପଟୁଆର। କେବଳ ଅପରାଜିତା ନୁହେଁ, ଏବେ ଆଟାକ୍ କରିବେ ବିଜେଡି କ୍ୟାମ୍ପ ଉପରେ ସୌମ୍ୟ। ବେଶ କିଛି ଦିନ ହେବ ଚୁପ୍ ବସିଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୁଆଡ଼େ ସୌମ୍ୟ ହାତ ମିଳାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ। ବର୍ତ୍ତମାନ ବିଜେଡି ପାଇଁ ଚିନ୍ତାର କାରଣ ହେଲାଣି ସୌମ୍ୟ ଅପରାଜିତାଙ୍କ ଯୋଡ଼ି। ରାଜ୍ୟରେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ କ୍ରେଜ୍ ଖୁବ୍ ବଢ଼ିବାରେ ଲାଗିଛି। ରାଜ୍ୟବାସୀ ତାଙ୍କୁ ନିଜ ନେତ୍ରୀ ଭାବରେ ସ୍ୱୀକାର କରିଛନ୍ତି। ଅପରାଜିତାଙ୍କ ନିସ୍ୱାର୍ଥପର କାର୍ଯ୍ୟ ଆଜି ରାଜ୍ୟରେ ତାଙ୍କୁ ଲୋକପ୍ରିୟ କରିପାରିଛି। ରାଜ୍ୟରେ ଚାଲିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବନ୍ଦ କରିବା ପାଇଁ ସାଂସଦ ଅପରାଜିତା ନିଜର ଆପ୍ରାଣ ଚେଷ୍ଟା କରୁଛନ୍ତି। ଶାସକ ଦଳ କରୁଥିବା ଦୁର୍ନୀତିକୁ ବହୁବାର ସେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଛନ୍ତି, ଯାହା ତାଙ୍କୁ ବିଜେଡ଼ିର ଶକ୍ତ ବିରୋଧୀ କରିଛି। ଏବେ ବିଜେଡି ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ନିଜ ଦଳର କର୍ମୀମାନେ ଦଳ ଛାଡ଼ି ବିଜେପିରେ ମିଶିବା। ଏବେ ବିଜେଡ଼ିର ବହୁ ନେତା ମନ୍ତ୍ରୀଗଣ ବିଜେପିର ମିଶ୍ରଣ ପର୍ବରେ ଆସି ମିଶୁଛନ୍ତି। ଏହାରି ଭିତରେ ଅନ୍ୟ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି ଯେ ବିଧାୟକ ପଦରୁ ବହିଷ୍କୃତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଜେପି ସହ ହାତ ମିଶାଇବା ଘଟଣା। ପୂର୍ବରୁ ସମ୍ବାଦପତ୍ରର ସମ୍ପାଦକ ସୌମ୍ୟରଞ୍ଜନ ବିଜେଡିରୁ ତଡ଼ା ଖାଇଲା ପରେ ଏବେ ବିଜେପି ସହ ମିଶି ବିଜେଡି ରୂପକ ଲଙ୍କା ଧ୍ୱଂସ ପାଇଁ କରୁଛନ୍ତି ଯୋଜନା, ତାହା ପୁଣି ବିଜେପିର ସାଂସଦ ଅପରାଜିତାଙ୍କ ସହ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଏହି ଖବର ଚର୍ଚ୍ଚା ହେବା ପରେ ବିଜେଡି ମହଲରେ ପୁଣି ଏକ କମ୍ପନ ସୃଷ୍ଟି ହୋଇଛି। ଯଦି ତଥ୍ୟ ମୁତାବକ ଅପରାଜିତା ସୌମ୍ୟଙ୍କ ଯୋଡ଼ି ସତ ହୁଏ, ତେବେ ଆଗାମୀ ଦିନରେ ସୌମ୍ୟଙ୍କୁ ଦଳରୁ ବହିଷ୍କୃତ କରିବାର ପରିଣାମ ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ରାଜନୀତି ପର୍ଯ୍ୟବେକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।